ତ ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଆକ୍ରମଣର ଶିକାର ପରବିନ୍ଦର ପାଲ ସିଂ ସିଧାସଳଖ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପରବିନ୍ଦର ପାଲ ସିଂ ଆମ ସହିତ ମଧ୍ୟ ସିଧାସଳଖ ଉପସ୍ଥିତ ଅଛନ୍ତି। ପରବିନ୍ଦର ସିଂ, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସିଂ, ଏବେ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆଗରୁ ଟିକେ ଆଜ୍ଞା ଭଲ ଲାଗୁଛି, କିନ୍ତୁ ମୋ ମୁଣ୍ଡ ଭିତରେ ଟିକେ ପେନ୍ ରହିଛି। କାହିଁକି ମୋ ମୁଣ୍ଡ ଉପରେ ଟିକେ ଫ୍ରାକ୍ଚର ବି ହେଇଛି, କାଲି ରିପୋର୍ଟରେ ଥିଲା। ତ ଟିକେ ମୋ ମୁଣ୍ଡଟା ବୁଲଉଛି ଆଜ୍ଞା, ତଥାପି କାଲି ଅପେକ୍ଷା ମୁଁ ଆଜି ଟିକେ ଭଲ ଫିଲ୍ କରୁଛି।
ସାର୍, ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣ ଯେମିତି ଆମ ସହିତ କଥାବାର୍ତ୍ତା କରୁଛନ୍ତି, କୋଉଠି ନା କୋଉଠି ସେ ମେଣ୍ଟାଲ ଟ୍ରୋମା ବା ସେ ମାନସିକ ସଦମାରୁ ଆପଣ ଏପର୍ଯ୍ୟନ୍ତ ବୋଧହୁଏ ବାହାରି ପାରୁନାହାନ୍ତି। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା ବୋଧହୁଏ ବଳି ଯାଉଛି, ଶ୍ରୀଯୁକ୍ତ ସିଂ।
ଆଜ୍ଞା, ଯେଭଳିଆ ଆଜି ସବୁ ସୃଷ୍ଟି ହେଲା, ସେ ଲୋକଙ୍କୁ ଛଡ଼ାଗଲା, ତାଙ୍କ ଉପରେ ଯେଉଁ ଧାରା ଲାଗିବା କଥା ସେଇଟା ନ ଲଗେଇକି ତାଙ୍କୁ ଥାନାରୁ ବେଲ୍ ପାଇଗଲେ, ସେମାନେ ଛାଡ଼ ପାଇକି ଗଲେ। ତ ସେ ଜିନିଷଟା ଦେଖିକି ତ ଯେକୌଣସି ଲୋକ ସେ ବିଚଳିତ ହେଇଯିବ।
ସାର୍, କୋଉ ଦଫା ଲାଗିଥାନ୍ତା ଆପଣଙ୍କ ମତରେ? ଆପଣଙ୍କର ଏଫଆଇଆର ଦୁର୍ବଳ ହୋଇଗଲା କି ନା ପୋଲିସ ଜାଣିଶୁଣି ଏମିତି ଦଫା ଲଗେଇଲା ବୋଲି ଆପଣ କହୁଛନ୍ତି ସିଧାସଳଖ?
ବର୍ତ୍ତମାନ ଆମେ ତ ଏଇ ଅପେକ୍ଷା କରୁନଥିଲୁ। ମୁଁ ଆଜ୍ଞା ଏଫଆଇଆର୍ ଦେବା ପାଇଁ ଯେତେବେଳେ ଯାଇଥିଲି, ମୁଁ ନିଜ ଏଭଳିଆ ମାନେ ପୋଜିସନରେ ଥିଲି କି ମୁଁ ନିଜେ ଲିଖି ପାରୁନଥିଲି। ମୋ ମୁଣ୍ଡରେ ସେମାନେ ପଥର ଛିଞ୍ଚିକି ମାରିଥିଲେ ଚାରିଆଡ଼ୁ। ଆପଣ ଦେଖନ୍ତୁ, ଆମ ସିସିଟିଭି ଯେଉଁ ଫୁଟେଜ ଅଛି, ସେଥିରେ ସ୍ପଷ୍ଟ କରି ଦେଖାଯାଉଛି ସାତଟା ଜଣ, ସାତ ଲୋକ ଅଛନ୍ତି, 7 କି 8 ପିପଲ। ସେ ମୋତେ ମାନେ ମୁଣ୍ଡଟାକୁ ମୋର ଛିଞ୍ଚି ଦେଲେନି ପଥରରେ। ଆଉ ସେତିକି ବେଳେ ଆଉ ମୁଁ କ'ଣ ଆଜ୍ଞା ସେଠି ଯାଇକି ଲିଖିଥିଲି? ମୁଁ ତ ଅବସ୍ଥାରେ ନଥିଲି। ମୋର ଗୋଟେ ସେଠି ଯେ ଭାଇ ଓଡ଼ିଆ ଲୋକ ମୋର ସାଙ୍ଗ ଅଛନ୍ତି, ସେମାନେ ତାଙ୍କୁ ରିକ୍ୱେଷ୍ଟ କରି ମୁଁ ଡାକିଲି, ସେ ଲେଖିଲେ। ଆଉ ସେ ଖାଲି ରିପୋର୍ଟଟା ମୋତେ ପୋଲିସ ଷ୍ଟେସନରୁ ସେମାନେ ସିଗ୍ନେଚର କରିକି ଦେଇକି ମୋତେ PCR ଗାଡ଼ି ଘରେ ଛାଡ଼ି ଦେଇଥିଲା। କିନ୍ତୁ ତାପରେ ଆଉ କାଲି, ମାନେ ଗତକାଲି ଯେଉଁ ଗଲା କାଲି ଯେଟା, ସେଇଟା ମାନେ କାଲି ସନ୍ଧ୍ୟାବେଳେ 8ଟା 8:30ରେ ମୁଁ ରିପୋର୍ଟର କପି ପାଇଲି। ସେଥିରେ ଦେଖିଲି ସେଠି ଧାରା ଯେଉଁଟା 307 ଲାଗିବା କଥା, ସେ ପୋଲିସ ଲଗେଇ ନାହାନ୍ତି। ତାଙ୍କୁ ସେ ଛୋଟିଆ ଧାରାରେ ଛଡ଼ା ହେଇଗଲା। କିନ୍ତୁ ମୋର ତ ସେ ଯେଉଁ କରିଥିଲେ ସେଟା କୋର୍ଟକୁ ବି ଫରୱାର୍ଡ଼ କରୁନାହାନ୍ତି, ତାଙ୍କୁ ସେଠୁ ବେଲ୍ ପାଇଗଲେ କେମିତି? ମୁଁ ତ ଏତେ ଜାଣିକି ଅବାକ ହେଇଯାଉଛି।
ଆପଣଙ୍କର ଆପଣଙ୍କର ଯୋଉ ଲିଖିତ ଏଫଆଇଆର ଥିଲା ଶ୍ରୀଯୁକ୍ତ ସିଂ, ତା ଦୁର୍ବଳ ହୋଇଗଲା କି ବୋଲି ଭାବୁଛନ୍ତି?
ଏଠି ଆଉ କ'ଣ ବିଶ୍ୱାସ ରହିବ?
ଠିକ୍ ଆପଣ ଏଫଆଇଆର ଦର୍ଜ କଲେ ନାହିଁ ବା ମାମଲା ଦର୍ଜ କଲେ ନାହିଁ ବା ଏଫଆଇଆର ରୁଜୁ କଲେ ନାହିଁ, ଯାହାଫଳରେ କି ପୋଲିସ ଏମିତି କାର୍ଯ୍ୟାନୁଷ୍ଠାନ ନେଲା କି?
ଏଫଆଇଆର୍ ଆଜ୍ଞା ସାଙ୍ଗେ ସାଙ୍ଗେ ମୋତେ ଦିଆଯାଇନି। ମୋତେ ଗୋଟେ ଦିନ ପରେ କାଲି ରାତିରେ ମୁଁ ଏଫଆଇଆର୍ କପିଟା ପାଇଲି। ସେମାନେ କ'ଣ ଧାରା ଦେଇଛନ୍ତି ସେ କାଲି ରାତିରେ ମୋର ପେନଫୁଲ୍ ଅବସ୍ଥାରେ ଥିଲି। ଆଜି ଟିକେ ମୁଁ ଇଏ ଫିଲ୍ କରୁଛି, କିନ୍ତୁ ସେଇଟା ବି ମୁଁ ଜାଣିପାରିଲିନି କେଉଁ ଧାରାରେ ତାଙ୍କୁ ଏଫଆଇଆର୍ରେ ମାନେ ସେମାନେ ଲଗେଇଛନ୍ତି। କିନ୍ତୁ ମୁଁ ଯେଉଁ ରିପୋର୍ଟଟା ଲେଖିକି ଦେଇଥିଲି ଏଫଆଇଆର୍ ପାଇଁ, ସେଥିରେ ଯେଉଁ ଧାରାଟା ହେଇଥାନ୍ତା ସେ ପୋଲିସ ମାନେ ଭାଇମାନଙ୍କ ପାଖରୁ ସେମାନେ ଲଗେଇ ନାହାନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଶ୍ରୀଯୁକ୍ତ ସିଂ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଯୋଉ ଭଳିଆ
ଶ୍ରୀଯୁକ୍ତ ସିଂ, ମୋତେ ଟିକେ ସମୟ ଦିଅନ୍ତୁ ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସିଂ କହୁଛନ୍ତି ଯେ ଯେଉଁଭଳି ଭାବରେ ସେ ପରିସ୍ଥିତି ଦେଇକି ଗତି କଲେ, ଯେଉଁଭଳି ଭାବରେ ଏଫଆଇଆର ଦର୍ଜ କଲେ, ସେଥିରେ 307 ଦଫା କାହିଁକି ଲାଗିଲା ନାହିଁ? ଇଏ ହେଉଛି ତାଙ୍କର ପ୍ରଶ୍ନ। ଆଇନ କ'ଣ କହୁଛି ଯେ ଯେଉଁଭଳି ଭାବରେ ଆପଣଙ୍କୁ ଏଫଆଇଆର ମଧ୍ୟ ଠିକ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମଧ୍ୟ ମୁଁ ଦେଲି ଆପଣଙ୍କୁ, ଆପଣ ବି ପଢ଼ିଲେ।
ଶୁଣନ୍ତୁ, ପରବିନ୍ଦର ବାବୁଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଇଟାରେ ଆଉ ପଥରରେ ମାରିଲେ
ନାକ କାନ ଫଟେଇ ଦେଲେ, ରକ୍ତ ପ୍ରବଳ ବାହାରୁଥାଏ।
ହଁ, ଫଟେଇ ଦେଲେ। ରକ୍ତ ବାହାରୁଛି। ଶୁଣନ୍ତୁ, ଆପଣ ଏଇଟା ଗୋଟେ ଯେହେତୁ ସେନ୍ସେସନାଲ ଜିନିଷ ବୋଲି ଆପଣ ତାକୁ ଭାବୁଛନ୍ତି, ଆପଣ ଦେଖିବେ ଯେ ଏହିପରି ଗଣ୍ଡଗୋଳ ପ୍ରାୟ ଆପଣ ଦେଖିବେ ସବୁ ଜାଗାରେ ହେଉଛି କି ସବୁ ଜାଗାରେ ତ 307 ହଉନି। ଯଦି ଯୋଉଠି ଦେଖା ଯଦି
ଏଇ ଘଟଣାରେ ପ୍ରକୃତରେ 307 ଦଫା ଲାଗିବାର ଆବଶ୍ୟକତା
ଶୁଣନ୍ତୁ, ଆପଣ ଟିକେ ଶୁଣି ଦିଅନ୍ତୁ। କଥାଟା ହେଉଛି ଯେ ଆପଣଙ୍କର ବିନା ଇଞ୍ଜୁରିରେ ମଧ୍ୟ 307 ହବ। ଗୋଟେ ଉଦାହରଣ ଦଉଛି, ପରବିନ୍ଦର ବାବୁକୁ ସେ ବାବୁମାନେ ବନ୍ଧୁକ ମାରିଥିଲେ, ଗୁଳିଟି ବାହାରି ଯାଇଛି, କିନ୍ତୁ ସେ ଆଡ଼େଇ ଗଲେ, ଏଇଟା 307 କେସ୍ ହବ। ତେଣୁ ଆପଣ ଇଞ୍ଜୁରିଟାକୁ କୁହନ୍ତୁନି, ମାନେ ଆମେ କଥା ହେଉଛି ଯେହେତୁ 307 ମକଦ୍ଦମା ପାଇଁ ଯଦି ହତ୍ୟା କରିବା ପାଇଁ କୌଣସି ଉଦ୍ୟମ ହେଇଥିଲା କିନ୍ତୁ ସେ ବଞ୍ଚିଗଲେ, ତାହେଲେ ଆଟେମ୍ପ୍ଟ ଟୁ ମର୍ଡର ବା 307।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ,
ତେଣୁ ଆପଣଙ୍କର, ମୁଁ କହିସାରିଛି ଟିକେ, ତେଣୁ ଆପଣଙ୍କର ଏଠି ସେ କହୁଛନ୍ତି ଯେ ତାଙ୍କର ଇଞ୍ଜୁରି ହେଇଛି।
ଏକ୍ସଟର୍ନାଲ ଇଞ୍ଜୁରି କିଛି ହେଇଛି ଏବଂ ସେ ମଧ୍ୟ ମେଡ଼ିକାଲ ଏକ୍ଜାମିନ୍ ହେଇଥିବେ। ଯଦି ତାଙ୍କୁ ଦେଖାଯାଆନ୍ତା ଯେ ସେ ଆମେ ଯାହା ଦେଖୁଛୁ ଯେ ସେଥିରେ ତାଙ୍କର ଯଦି ଡାକ୍ତର ତାକୁ ଟିକେ ଟେକ୍ନିକ୍ ଭାବେ ଦେଖିବ ଯେ ତାଙ୍କର ଆମେ ଖାଲି କହୁଛୁ ଆଖିରେ ଫୁଲି ଯାଇଛି, ତାଙ୍କର ମୁଣ୍ଡରେ କ'ଣ ଆଘାତ ହେଇଛି କି, କୌଣସି ଭାଇଟାଲ ପାର୍ଟରେ ଆଘାତ ହେଇଛି କି, ସେ ଆଘାତ ଦ୍ୱାରା ତାଙ୍କର ଯଦି ଇମିଡ଼ିଏଟଲି ସେ ମେଡ଼ିକାଲ ଏଡ୍ ନ ପାଇଥାନ୍ତେ, ତାଙ୍କର ହୁଏତ ତାଙ୍କର ମୃତ୍ୟୁ ହେଇଥାନ୍ତା। ତ ସେପରି କିଛି ଇନଗ୍ରିଡ଼ିଏଣ୍ଟ ଥିଲେ ହିଁ ଆଟେମ୍ପ୍ଟ ଟୁ ମର୍ଡର ଆସିବ। ତେଣୁ ଆମେ ଦେଖିପାରିବା ଗୋଟେ ଲୋକ
ଅର୍ଥାତ୍ ଇନଗ୍ରେଡିଏଣ୍ଟ ନାହିଁ, ସେଇଥିପାଇଁ ମାମଲା 307ରେ ଦଫା ଲାଗିଲା ନାହିଁ।
ଶୁଣନ୍ତୁ, ଶୁଣି ଆପଣଙ୍କର ଗୋଟିଏ ଲୋକ ରକ୍ତାକ୍ତ ଅବସ୍ଥାରେ ଥିବ, କିନ୍ତୁ ସେ not necessary ତାର 307 ହେବ। ଆପଣ ତାର ଗୋଡ଼ରେ ଇଞ୍ଜୁରି, ତାଙ୍କର ହାତରେ ଇଞ୍ଜୁରି, ତାଙ୍କର ମୁହଁରେ ଇଞ୍ଜୁରି ହେଇଥିବ, କିନ୍ତୁ ଆପଣ ଯଦି ଭାଇଟାଲ ପାର୍ଟରେ ଯଦି ଗୋଟେ ଇଞ୍ଜୁରି ତାର ହେଇଥିବ, ସେମିତି ତାହେଲେ ହେବ। କିନ୍ତୁ ତାକୁ ଧରନ୍ତୁ ଖଣ୍ଡାରେ ହାଣି ଦେଇଛନ୍ତି, ତାଙ୍କ ବେକରେ ହେଇଛି, ତେଣୁ ଯୋଉଟାକି ଗୋଟେ ଭାଇଟାଲ ପାର୍ଟ। ତେଣୁ ଆମେ
ପରବିନ୍ଦର ପାଲ ସିଂଙ୍କ ଅଭିଯୋଗ ଆଧାରରେ ହିଁ ଦଫା ପ୍ରସ୍ତୁତ ହେବ।
ସାଧାରଣତଃ ସେୟା ହେଇଥାଏ। ଗୋଟିଏ ଏତଲା ଲିଖିତ ଅଭିଯୋଗ ହଉ।
ପରବିନ୍ଦର ସିଂ ପାଲ ଯାହା କହିଦେବେ ସେ ଅନୁସାରେ ପୋଲିସ ଦଫା ରୁଜୁ କରିବ ନାହିଁ, ଏକଥା ଆମେ ଭଲ ଭାବରେ ଜାଣିଛେ।
ଠିକ କଥା।
ଯାହା ସେ ଲିଖିତ ଭାବରେ ଦେଇଛନ୍ତି, ପୋଲିସ ତାକୁ ଆଧାର କରି ଦଫା ବା ମାମଲା ରୁଜୁ କରିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ ବଡ଼ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ପରବିନ୍ଦର ପାଲ ସିଂ କହୁଛନ୍ତି ଯେ ଦଫା 307 କାହିଁକି ଲାଗିଲା ନାହିଁ ଏବଂ ଆଜି ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଛାଡ଼ନ୍ତୁ, ପୋଲିସର ଉପସ୍ଥିତିରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି ପରବିନ୍ଦର ପାଲ ସିଂଙ୍କ ଉପରେ, ଇଏ ତ ନାକ କାଟିଦେଲା ଭଳିଆ ଅବସ୍ଥା ପୋଲିସର। ପୋଲିସ ଯେଉଁଭଳିଆ ଭାବରେ ଆଚରଣ ପ୍ରଦର୍ଶନ କରିଛି, ନାକ କଟିଗଲା ଭଳିଆ ସ୍ଥିତି ସାର୍।
ମୁଁ ଏକଥା ବହୁତ ଆଗରୁ କହିସାରିଛି, ଆଜି ଆଉ ଥରେ କହୁଛି। ପୋଲିସ ଉପସ୍ଥିତିରେ ଶ୍ରୀଯୁକ୍ତ ସିଂଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ସେଥିରେ ମୁଁ ଜଣେ ପୁରାତନ ପୋଲିସ କର୍ମଚାରୀ ଭାବରେ ବି ଦୁଃଖ ପ୍ରକାଶ କରୁଛି। ଏଇଟା ହେବା ଆଦୌ ଉଚିତ ନଥିଲା। ଯେଉଁ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ଥିଲେ, ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକିରି ପରବିନ୍ଦର ସିଂ ମହାଶୟଙ୍କୁ ବଞ୍ଚେଇଥାନ୍ତେ, ବଞ୍ଚେଇବା ଉଚିତ ଥିଲା ତାଙ୍କର, ସେମାନେ କରିପାରିନାହାନ୍ତି।
ପୋଲିସ ହେଲ୍ପଲେସ୍ ଲାଗୁଥିଲା, ପୁରା ଅସହାୟ।
ଯାହା ବି ହଉ, ନାଇଁ, ମୁଁ ସେଇ କଥା କହୁଛି, ସେଇଥିପାଇଁ ସେଇଥିପାଇଁ ସେ ଯୋଉ ଟିମ୍ର ଯିଏ ଲିଡର ଥିଲେ, ତାଙ୍କୁ ସସ୍ପେଣ୍ଡ କରାହେଇଛି ଏବଂ ତାପରେ ଫର୍ଦର ଆକ୍ସନ ତାଙ୍କ ବିରୁଦ୍ଧରେ ନିଆଯିବ।
ସାର୍, କାହିଁ ହେଲ୍ପଲେସ୍ କହୁନାହାନ୍ତି ଆପଣ? Complete picture ଯାହା ହଁ ସାର୍।
ତାଙ୍କୁ ହୁଏତ ରିମୁଭ୍ କରିଦିଆଯାଇପାରେ, ସେ ପର୍ଯ୍ୟନ୍ତ କଥା ଯାଇପାରେ। କିନ୍ତୁ ଆମେ ୟା ପରେ ଆସିବା ଯେ ଶ୍ରୀଯୁକ୍ତ ସିଂ ଯେଉଁ ରିପୋର୍ଟ ଦେଇଥିଲେ, ସେଥିରେ 307 ଲାଗିଲା ପରି ଖୋରାକ ଅଛି କି ନାହିଁ। ଶ୍ରୀଯୁକ୍ତ ସିଂ ହଁ, ସେଇ କଥା ମୁଁ କହୁଛି।
ମାନେ ସବଷ୍ଟାନ୍ସ ଅଛି କି ନାହିଁ?
ସେଇ ଶ୍ରୀଯୁକ୍ତ ସିଂ କହିଲେ ଯେ ମୁଁ ମାଡ଼ ଖାଇ ସାରିଲା ପରେ ବଡ଼ ବିବ୍ରତ ହେଇଯାଇଥିଲି, ନିଜେ ଲେଖିପାରିଲିନି, ମୁଁ ଡାକିଦେଲି, ଆଉ ଜଣେ ଲେଖିଲେ, ମୁଁ ଦସ୍ତଖତ କରିଦେଲି, ଥାନାରେ ଦେଲି। ଥାନାକୁ ଯେତେବେଳେ ଦେଲି, ତାପରେ ସେମାନେ ମୋତେ ମେଡିକାଲ ଏକ୍ଜାମିନେସନ ଡାକ୍ତରଙ୍କ ପାଖକୁ ପଠେଇଦେଲେ। ତେଣୁ ଏକଥା ସିଏ କହିଛନ୍ତି ଯେ ମୁଁ ଡାକିଦେଲି, ଅନ୍ୟ ଜଣେ ଲେଖିଲେ। ୟାର ଅର୍ଥ ହେଉଛି ଯାହା ଘଟିଥିଲା ସେଇ କଥା ସେ ଡାକିଲେ। ଫାଷ୍ଟ ଇନଫର୍ମେସନ ରିପୋର୍ଟ ତାଙ୍କ ହଠାତ୍ କରି ତାଙ୍କ ମୁଣ୍ଡ ସେତେବେଳକୁ ପଲ୍ୟୁଟେଡ୍ ହେଇନଥିଲା, ଅନ୍ୟ କଥା ତାଙ୍କୁ ପ୍ରଭାବିତ କରିନଥିଲା, ଯାହା ଘଟିଥିଲା ସେ କଥା କହିଲେ।
ସାର୍, ଆପଣ ସମବେଦନା ଆଶ୍ୱାସନା ଜଣାଇବା କଥା ନା ସେ ପ୍ରଭାବିତ ହେଲା ବେଳେ ଲାଗୁଛି ଆପଣଙ୍କୁ ସାର୍? ଆପଣ କାହିଁକି ସାର୍ ଏଭଳି ଏକ ନେଗେଟିଭ ଚିନ୍ତାଧାରାକୁ ନେଇକି ଯାଉଛନ୍ତି?
ମୁଁ ସେଇଥିପାଇଁ କହୁଛି, ସେ ଆଜି ଯେତେବେଳେ କହୁଛନ୍ତି 307 କଥା, ପରବିନ୍ଦର ବାବୁ 307 କ'ଣ ଜାଣନ୍ତି କି ନ ଜାଣନ୍ତି ମୁଁ ସେ କଥା କହିପାରିବିନି। ନିଜ ମନରୁ କହୁଛନ୍ତି କି କାହା ଦ୍ୱାରା ପ୍ରଭାବିତ ହେଇ କହୁଛନ୍ତି, ସେ କଥା ମୁଁ କହିପାରିବି ନାହିଁ। କିନ୍ତୁ ଯାହା ଲେଖିକିରି ଦେଇଛନ୍ତି ମୋ କଥା ଟିକେ ଶୁଣିଛୁ, ବାକ୍ୟଟା ଟିକେ ସାରେ ମୁଁ।
ସାର୍, ମୁଁ ଟିକେ ଆଚ୍ଛା, ସାର୍, କୁହନ୍ତୁ। ହଉ, ସାର୍, ସାରନ୍ତୁ।
ମୁଁ ଯାହା ଆପଣଙ୍କ ଠୁ ଶୁଣିକିରି କହୁଛି, ସେଥିରେ 307 ଲାଗିଲା ପରି କୌଣସି ପ୍ରକାର ଇନଗ୍ରେଡିଏଣ୍ଟ ନାହିଁ।
ସାର୍। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣ କୁହନ୍ତୁ।
ଶୁଣ, ମୁଁ ଗୋଟିଏ ଦୃଷ୍ଟିରୁ ଏକମତ ଯେ ଯଦି 307ର ଗୋଟିଏ ଇନଗ୍ରେଡିଏଣ୍ଟ ଆସୁଛି ଏବଂ ତାକୁ କରି ଦିଆଯାଇନି, ଯଦି ବର୍ତ୍ତମାନ ମଧ୍ୟ ଆପଣଙ୍କର ଯେତେବେଳେ କେସ୍ ଯେତେବେଳେ ଆସିବ, ଗୋଟେ ଫାଇନାଲ ଚାର୍ଜସିଟ୍ ଦିଆଯିବ ବା ଚାର୍ଜସିଟ୍ ଦିଆଯିବ, ଯଦି ସେମିତି କିଛି ଗୋଟେ ମେଟେରିଆଲ ଆସିଲା ଏବଂ ଶୁଣନ୍ତୁ, ସେଠି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ, ବହୁତ ଲୋକ ସେଠି ଦେଖୁଛନ୍ତି ଘଟଣାଟିକୁ, ତେଣୁ ଆମେ କହିପାରିବା ଯେ ଗୋଟିଏ କାହିଁକି ତାଙ୍କୁ 307ରେ ମକଦ୍ଦମା ରୁଜୁ କରାହେଲାନି। ଯଦି ଦେଖାଯିବ ଯେ ତାଙ୍କୁ ମାରିଦେବା ଉଦ୍ଦେଶ୍ୟ ସେମାନେ ଆସିଥିଲେ, ତେଣୁ ଏଇଟା ଗୋଟିଏ ସ୍ପର ଅଫ୍ the moment ହେଇଛି। ଯାହା ମୁଁ ଶୁଣିଛି ଯେ ଗାଡ଼ି ରଖିଲେ, ତାପରେ କିଛି ବଚାସା ହେଲା। ଏଇଟା ଗୋଟେ ନୁହେଁ ଯେ ଗୋଟେ ପ୍ରି ପ୍ଲାନ୍ ହେଇକି ଆସିଲେ ତାଙ୍କ ଜୀବନରେ ମାରିଦେବା ପାଇଁ, ଏଇଟା ସ୍ପର ଅଫ୍ the ମୋମେଣ୍ଟରେ ହେଲା। ଯଦି ବି ଆପଣ ବି କହୁଛନ୍ତି, ଭାବୁଛନ୍ତି ଯେ ଏଇଟା ଗୋଟେ 307 ଆସିବ ବୋଲି, ମୁଁ ଭାବୁଛି ଯେ ଏଇଟା 307 ନୁହଁ, ଯାହା ଲେଖା ହେଇଯାଇଛି ବର୍ତ୍ତମାନ ଯେ ମତେ ଆସିଲେ ହେଇପାରିବ ନାହିଁ।
ସେଇ ଆଧାରରେ 307 ଦଫା ମୋର ଟିକେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ସାର୍, ମୋର ଟିକେ କ୍ଲାରିଫାଏ କରିଦେବେ, ମୋର ଏତେ ଧାରଣା ନାହିଁ, ଆପଣଙ୍କ ଭଳିଆ ଜଣେ ଆଇନଜୀବୀ ମୁଁ ନୁହେଁ, ଯେ ଯେତେବେଳେ ପୋଲିସର ଉପସ୍ଥିତି ଥିଲା ସେଠି, ଯେତେବେଳେ ଦୁର୍ବୃତ୍ତମାନେ ଆସିକି ଆକ୍ରମଣ କରୁଥିଲେ, ଇଟାରେ ବାଡ଼ଉଥିଲେ, ଏ ଭିଜୁଆଲ ମଧ୍ୟ ସ୍ପଷ୍ଟ ଭାବରେ ବୟାନ କରୁଛି, ସେତେବେଳେ ପୋଲିସ ମଧ୍ୟ ସୋମୋଟୋ ଗୋଟେ କଗ୍ନିଜେନ୍ସ ନେଇ ଏଫଆଇଆର କରିବା କଥା କି ନାହିଁ, ବା ସୋମୋଟୋ ଯାଇ ଗୋଟେ କମ୍ ସେ କମ୍ ଏଫଆଇଆର କରିବା କଥା କି ନାହିଁ ଯେ ଆମ ଉପସ୍ଥିତିରେ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି?
କିନ୍ତୁ ଗୋଟେ
ଏବଂ ମରଣାନ୍ତକ ଆକ୍ରମଣ ହେଇଛି ସାର୍, କିଏ ତାଙ୍କୁ ଗେଲରେ ମାରୁନଥିଲା ସାର୍।
ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଗୋଟେ ଷ୍ଟ୍ରେଞ୍ଜର ମଧ୍ୟ ଗୋଟେ ଏଫଆଇଆର ଦେଇପାରିବ। ଆପଣଙ୍କ ପ୍ରଶ୍ନ ଉଠୁଛି ଯେ କାହିଁ ପୋଲିସ ଦେଲାନି। ଶୁଣନ୍ତୁ, ପୋଲିସ କାହିଁକି ଦେଲାନି ସେ ତ ଗୋଟେ ଅଲଗା ପ୍ରସଙ୍ଗ, କିନ୍ତୁ ଗୋଟେ ଆପଣ ବର୍ତ୍ତମାନ ଯେ ପ୍ରସଙ୍ଗ ଅଛି ଯେ ମାନେ ଯାହା ପରବିନ୍ଦର ବାବୁଙ୍କର ବା ଯାହା ଆସୁଛି ଯେ ଜାଣି ଶୁଣି ଗୋଟେ କୋହଳ ଦଫା ଲଗାଇଛି। ସେ କହୁଛନ୍ତି ଯେ କାହିଁକି ସେ 307 କଥାଟା କହୁଛନ୍ତି, ତା ଦେହରେ ମଧ୍ୟ ଗୋଟେ କାରଣ ଅଛି। ଯଦି 307 ଥାନ୍ତା ତାହେଲେ ଜାମିନଟା ମିଳିନଥାନ୍ତା, ଖୁବ୍ କିଛି ଦିନ ସେ ରହିଥାନ୍ତେ। କିନ୍ତୁ କଥା ହଉଛି ଯେ ଯୋଉ 307 ପାଇଁ ଆମେ କହୁଛେ, ତା ପାଇଁ ଯଦି କିଛି ମେଟେରିଆଲ ଥାନ୍ତା, ଧରନ୍ତୁ ଆପଣଙ୍କର ଯିଏ ଆଘାତ ପାଇଛନ୍ତି ସିଏ ଲେଖିଥାନ୍ତେ, ଅନ୍ୟମାନଙ୍କୁ ତ ଷ୍ଟେଟମେଣ୍ଟ ନେଇପାରିଥାନ୍ତା ପୋଲିସ। ତାଙ୍କ ପାଖରେ ଯିଏ ଥିଲେ, ଯେ ସେମାନେ ଯେଉଁମାନେ ମାଡ଼ ଦେଖିଛନ୍ତି, ଯେ ତାଙ୍କୁ ସେମାନେ ଯେ ଆରେ ଗୋଟେ ସେମାନେ କହୁଥାନ୍ତେ ଅଭିଯୁକ୍ତମାନେ ଯେ ଶଳାକୁ ଜୀବନରେ ମାରିଦିଅ, ଏ କଥାଟା କାହିଁ ନାହିଁ? ତେଣୁ ଗୋଟେ କଥା ହେଲା ଯେ ଆମେ କହିଦେବା
ଅର୍ଥାତ୍ ଯେତେବେଳେ ଯାଏ ଏଫଆଇଆର ହୋଇନାହିଁ, ଲିଖିତ ଭାବରେ ପୋଲିସ ପାଖରେ ଏଫଆଇଆର ନାହିଁ, ସେତେବେଳେ ପର୍ଯ୍ୟନ୍ତ ଦଫା ଲାଗିପାରିବ ନାହିଁ।
ଶୁଣନ୍ତୁ, ଆପଣଙ୍କର
ନାଇଁ, FIR ଯେତେବେଳେ ingredient
Ingredients ନାହିଁ,
ଦୁଇ ଜିନିଷ ଆସୁଛି। ଗୋଟିଏ ପୋଲିସ ସୋମୋଟୋ ମଧ୍ୟ ଏଫଆଇଆର କରିପାରିବ ଯଦି ଜାଣିଲା ଏମିତି ଘଟଣାଟା ହେଇଛି, ଏବଂ ନହେଲେ ଗୋଟେ ଲିଖିତ ଅଭିଯୋଗରେ ପାଇପାରିବ। ଏବଂ ଲିଖିତ ବି ନୁହଁ, ଟେଲିଫୋନିକାଲି ଯଦି ପୋଲିସକୁ କହିପାରିବ ଜଣେ ଲୋକ ଯେ ଆଜ୍ଞା ମୋ ଅଞ୍ଚଳରେ ଦୁଇ ପକ୍ଷ ଧସ୍ତାଧସ୍ତି ହେଉଛନ୍ତି, ରକ୍ତାକ୍ତ ଅବସ୍ଥା ଅଛନ୍ତି, ପୋଲିସ ଗୋଟିଏ ତାକୁ ଷ୍ଟେସନ ଡାଏରୀ କରିକି। କିନ୍ତୁ ଆପଣ ଏଠି ଯୋଉ ଆମେ କହୁଛେ ଯେ କାହିଁକି 307 ଲାଗିଲାନି, ସେଇଟା ଗୋଟେ ମୁଁ ଭାବୁଛି ମୋ ମତରେ ଯେ ଏଠି କିଛି ଗୋଟେ ଏମିତି 307 ଥିଲା ପରିକା ପୁରା ମାନେ ସବୁତକ ଇନଗ୍ରିଡିଏଣ୍ଟ ଥିଲା ବା ସବୁତକ ଜିନିଷ ଥିଲା ଯେ ଆଟେମ୍ପ୍ଟ ଟୁ ମର୍ଡର ପାଇଁ ଥିଲା, ଏବଂ ତାଙ୍କୁ ଗୋଟେ କୌଣସି ପ୍ରକାର ଧାରଣା ଅସ୍ତ୍ର ତାଙ୍କୁ ବାଡ଼େଇଲେ, ତାଙ୍କୁ ମାରିଲେ ଏବଂ ମାରିବା ପାଇଁ ତାଙ୍କୁ ସେ ଏସ୍କେପ୍ କରିଗଲେ।
ସାର୍, ଇଏ ଭିଜୁଆଲ ତ ଅନେକ କିଛି କହୁଛି।
ନାଇଁ, ଶୁଣନ୍ତୁ,
ନାଇଁ, ମୁଁ ଠିକ ଅଛି, ମୁଁ ମନା କରୁନାହିଁ ଯେ ଲିଖିତ ଭାବରେ ଏଫଆଇଆର ଯେତେବେଳେ ଯାଏ ଦର୍ଜ ହୋଇନାହିଁ, ଯେତେବେଳେ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ସବଷ୍ଟାନ୍ସ ଯେହେତୁ ନାହିଁ ତେଣୁ ପୋଲିସ 307 ଲଗେଇ ପାରିନାହିଁ।
ନାଇଁ, ଶୁଣନ୍ତୁ, ସେଟାକୁ ଯାହା କହିଲେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ସେଥିରେ ମାନେ ଗୋଟେ କଥାରେ କଥା ଉପନୀତ ହେଉଛି ଯେ ଯେତେବେଳେ ଆମେ ଯଦି ଯୋଉଟା ଏଫଆଇଆରଟାକୁ ଆମେ ଦେଖୁଥିଲେ ପ୍ରୋଗ୍ରାମ ଆରମ୍ଭରୁ, ସେ ଲେଖିଛନ୍ତି ମତେ ପଥରରେ ଆଉ ଇଏଟାରେ ମାରିଲେ। ସେ ଶୁଣନ୍ତୁ, ହଁ, ଫଟେଇ ଦେଲେ।
ନାକ କାନ ଫଟେଇ ଦେଲେ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ନାକ ଫଟେଇବା ଆଉ ପଥରରେ ଛେଚିବା that ଉପରେ ଆପଣ ଦେଖନ୍ତୁ।
ସାର୍, ମୁଁ ସୌଭାଗ୍ୟବଶତଃ ବଞ୍ଚିଗଲି।
ନାଇଁ, ଶୁଣନ୍ତୁ, ନାଇଁ, ଆପଣ ଦେଖନ୍ତୁ, ସୌଭାଗ୍ୟ, ଶୁଣନ୍ତୁ, ଆପଣ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି।
ମୁଁ ତ ଆଇନକୁ ବୁଝିନି।
ଆପଣଙ୍କର ଗୋଟିଏ ଲୋକ ଚାରିଟା ଲୋକକୁ ଡ୍ରାଇଭରଟେ ମାରିଦେଲେ ତାକୁ କ'ଣ ମର୍ଡର କେସ୍ ହେଉଛି? କାହିଁକିନା ତା ପାଇଁ ଗୋଟେ ସ୍ପେସିଫିକ୍। ତେଣୁ ଆପଣ 307, ଆପଣ 323 ଅଛି, ତାର ଯଦି ଟିକେ ଗ୍ରିଭେନ୍ସ ହେଲା 325 ଆସିଲା, ଯଦି ତାକୁ 7 ଜିନିଷରେ ମାରିଲେ ତାକୁ 324।
ଅର୍ଥାତ୍ ଏକଥା ତ ସ୍ପଷ୍ଟ ଭାବରେ ଜଣା
ତେଣୁ ଆପଣଙ୍କ ଦେଖିବାକୁ ପଡିବ ଯେ ଏଇ ଯୋଉ ଗୋଟେ ଆମେ କଥା କହୁଛୁ ଯେ ବର୍ତ୍ତମାନ ଏତେ ବ୍ୟସ୍ତ କ'ଣ ପାଇଁ, ଯଦି ପରମିନ୍ଦର ବାବୁ ବା କିଛି ଆମେ ଚାହୁଁଛୁ ଯେ ସେ ନ୍ୟାୟ
ସାର୍, ଆପଣଙ୍କ ଉପରେ ବିତି ନାହିଁ ନା, ଜଣେ ଲୋକଙ୍କ ଉପରେ ବିତିଛି, ସେ କଷ୍ଟ ଅନୁଭବ କରୁଛନ୍ତି, ଗୋଟେ କମନ ମ୍ୟାନ ଅସୁରକ୍ଷିତ ଅନୁଭବ କରୁଛି।
ଶୁଣନ୍ତୁ, କ୍ୟାନ୍ସର ହେଇଛନ୍ତି ତାଙ୍କ କଥା ଜାଣିଛନ୍ତି।
ଯୋଉ ଭଳି ଭାବରେ ଅସୁରକ୍ଷିତ ମନେ କରୁଛନ୍ତି ସେ।
ଶୁଣନ୍ତୁ, ଆମେ ପରମିନ୍ଦର ବାବୁଙ୍କ ପରୀକ୍ଷା ଆମେ ବହୁତ ଲୋକଙ୍କୁ, ଆପଣ ଯୋଉ କହୁଥିଲେ ନା ଆଉ ଟିକେ ଆଗରୁ, ମତେ କେମିତି କୋଉ ଉଦ୍ଦେଶ୍ୟ କଲେ ମୁଁ ଜାଣିନି ଯେ ଆପଣ ଆଇନଜୀବୀ, ଆଇନଟା ଦେଖିଛନ୍ତି ଆପଣ। ତେଣୁ ମୋ କଥା, ଆମେ ବି ଆଇନଜୀବୀ ସାର୍ ଦେଖିଛୁ ଯେ କେତେ ପରମିନ୍ଦର ବାବୁଙ୍କ ପରୀକ୍ଷା ଲୋକ ଆସିଛନ୍ତି, ମାଡ଼ ଖାଇଛନ୍ତି, କିନ୍ତୁ ଦେଖାଯାଇଛି ଯେ ସେ ମାଡ଼ ଦ୍ୱାରା ତାଙ୍କର ଆଟେମ୍ପ୍ଟ ମର୍ଡର ପାଇଁ ନଥିଲା। ଏକଥା ମଧ୍ୟ ଆପଣ ହୃଦୟଙ୍ଗମ କରିବା ଦରକାର। ଆପଣ ଯେମିତି କହୁଛନ୍ତି ଆମେ ଆଇନଜୀବୀ, ତେଣୁ ମୋ କଥା ଯେ ଯଦି ବର୍ତ୍ତମାନ ବି ସମୟ ପଳେଇନି, ଆପଣମାନେ ଯଦି ୟାକୁ ଲାଗିବେ, ତତ୍ପର ପ୍ରକାଶ କରିବେ ଯେ କାହିଁକି ଏଟା 307 କେସକୁ 323ରେ ପରିଣତ କରାଗଲା, ଯଦି ଆପଣ ତାକୁ ଲାଗିବେ, ଆଜି ଆପଣ ବଜେଇଦେଲେ ଟିଭିରେ, ତାପରେ
ଆଇନଗତ ବିକଳ୍ପ କଣ ଅଛି ଶ୍ରୀଯୁକ୍ତ ପରବିନ୍ଦର ପାଲ ସିଂଙ୍କ ପାଖରେ?
ଆପଣଙ୍କ ବିକଳ୍ପ ଅଛି, ସେ ଯାଇକି ଗୋଟେ, ଶୁଣନ୍ତୁ, ଗୋଟେ ତଦନ୍ତକାରୀ ଅଫିସର ଜଣେ ଯୋଉମାନଙ୍କୁ ଏଠି ଆଇଆଇସି ସାଧାରଣତଃ ମକଦ୍ଦମାଟା ରୁଜୁ କରିଥାନ୍ତି ଏବଂ ଆଇଆଇସି ଆପଣ ବୁଝୁନାହାନ୍ତି।
Sir, Kindly listen to me, sir. ଯଦି ସପୋଜ ସେ ମାନସିକ ସ୍ଥିତିରେ ବା ସେ ମାନସିକ ଟ୍ରମା ଭିତରେ ଯୋଉ ଗତି କରୁଥିବେ ପରବିନ୍ଦର ପାଲ ସିଂ, ସେଇ ସମୟରେ ସପୋଜ, ଜଷ୍ଟ ମିନିଟ୍ ବାବୁ, ଯେ ଯଦି ସପୋଜ ସେ ଯାଇ କୌଣସି ପ୍ରକାର ଥାନାରେ ସେ ମାନସିକ ସ୍ଥିତିରେ ସେ ରିପୋର୍ଟଟି କରିପାରିନାହାନ୍ତି, ପରବର୍ତ୍ତୀ ସମୟରେ ସେ ତାକୁ ଯାଇ ଆଉ ଥରେ ଏଫଆଇଆର ଦେଇପାରିବେ ନା ନାହିଁ?
ନା, ଆଉ ଥରେ ଷ୍ଟେଟମେଣ୍ଟ ଦେବେ। ଏଫଆଇଆର ସବୁବେଳେ ଥରେ ହୁଏ। ଯଦି ପରମିନ୍ଦର ବାବୁ ତାଙ୍କର ଟ୍ରିଟମେଣ୍ଟର ଡିଟେଲ୍ସ ଏବଂ ତାଙ୍କୁ କାହିଁକିନା ତାଙ୍କୁ ପାଖରେ ଥିଲା ଲୋକ ଯେ ଆଜ୍ଞା ମୁଁ ସହିତ ଜାଣିପାରିଲି ମାନସିକ କଣ୍ଡିସନ ଥିଲା, ମୋ ପାଖରେ ମୋର ପିଲାମାନେ ଥିଲେ, ମୋ ପରିବାର ଲୋକ ଥିଲେ, ମୋର ଅନ୍ୟ ଭାଇମାନେ ଥିଲେ ଏବଂ ସେମାନେ ଦେଖିଛନ୍ତି ସେ କୋଉ। ତେଣୁ ଆପଣଙ୍କର ବର୍ତ୍ତମାନ ଗୋଟେ ପ୍ରିମେଚର ଗୋଟେ ଆପାତତଃ ଏଫଆଇଆର ଯଦି ନ ହେଇଥାନ୍ତା, ଆମେ ବର୍ତ୍ତମାନ କହିଥାନ୍ତୁ ଯେ ଅନ୍ୟାୟ ହେଇଛି। ଏଫଆଇଆର ହେଇଛି ଏବଂ ଗୁଡ଼ିଏ ଦଫାରେ ଯାଉଛି ଏବଂ
ସାର୍, ଏକଥାରେ FIR କେମିତି ହବନି?
ନାଇଁ, ଶୁଣନ୍ତୁ, ପରବିନ୍ଦର ବାବୁ ବି ନିଜେ ଜାଣିନାହାନ୍ତି ଯେ ଏଇଟା କହୁଛନ୍ତି ଯେ ଥାନା ବାଲା ବେଲ୍ ଦେଲେ, କିନ୍ତୁ ଘଟଣା ହେଉଛି ଯେ ଥାନା ନାହିଁ, ସେ ଯାଇଛନ୍ତି। ତେଣୁ କଥା ହେଲା ସିଏ ତାଙ୍କର ମାନସିକ ସ୍ଥିତି ଠିକ ନାହିଁ, ଆମେ ତାଙ୍କୁ ଦେଖିବା ଡାକ୍ତର।
ଏବେ ଆଇନଗତ ବିକଳ୍ପ ତାଙ୍କ ପାଖରେ କଣ?
ତାଙ୍କର ବହୁତ ବିକଳ୍ପ ଅଛି ଚାର୍ଜସିଟ୍ ଯାଏଁ। ସେ ମଧ୍ୟ ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ଗୋଟେ କଥା ହେଲା କୁହାଯାଉଛି ଯେ ଯଦି ପରବିନ୍ଦର ବାବୁଙ୍କ ପାଇଁ କିଛି ଲୋକ ଆସୁଥିଲେ,
ସେ ଭୟଭୀତ ଅବସ୍ଥାରେ ଅଛନ୍ତି, ଅସୁରକ୍ଷିତ ମନେ କରୁଛନ୍ତି। କାଲି ଯେତେବେଳେ ବେଲ୍ ପାଉଛନ୍ତି ଅଭିଯୁକ୍ତ ମାନେ, ଏଭଳି କାଣ୍ଡ ଡର ବି ଲାଗୁଛି ନା ସାର୍?
ଶୁଣନ୍ତୁ, ନାଇଁ,
ସେ ଆଜି ଗଣମାଧ୍ୟମ ଆଗରେ ସେ କଥା କହୁଛନ୍ତି ଯେ ତାଙ୍କୁ କବାଟ ଖଟଖଟ କଲେ, ଯିଏ ବି କବାଟ ଖଟଖଟ କରୁଛି ତାଙ୍କୁ ଲାଗୁଛି ଯେ ଅଭିଯୁକ୍ତ ମାନେ ଆସିଗଲେ କି?
ନାଇଁ, ଶୁଣନ୍ତୁ, ଠିକ ଅଛି, ନାଇଁ, ସେ ତ କହୁ ମାନେ ଆମେ ଗୋଟେ ଏକପକ୍ଷିଆ କରିବାନି।
ନାଇଁ,
ନାଇଁ, ପରମିନ୍ଦର ବାବୁଙ୍କର ମଧ୍ୟ ବହୁତ ବନ୍ଧୁ ନିଶ୍ଚୟ ଥିବେ, ସହୋଦର ଥିବେ, ତାଙ୍କର ବିଜନେସ କମ୍ପ୍ୟୁଟର ବିଜନେସ ବନ୍ଧୁ ମଧ୍ୟ ଥିବେ। ତେଣୁ ତାଙ୍କର ଏତେ ବନ୍ଧୁ ଅଛନ୍ତି। ମୋ କଥା ପରମିନ୍ଦର ବାବୁ, ଆପଣଙ୍କୁ ମୁଁ ଏଇ କଥା ସିଧା ସିଧି ଭାବେ କହୁଛି, ଆପଣ ଭାବନ୍ତୁନି ଯେ ଆପଣ ପ୍ରତି ଆପଣ ବର୍ତ୍ତମାନ ଯଦି କିଛି ମେଟେରିଆଲ ଥିବ ଯୋଉଟା କି ଆଇନ ତ ସମ୍ମତ ଏବଂ ତଦନ୍ତକାରୀ ଅଫିସର ମାନେ ଜାଣିପାରିବେ ଏବଂ ସେ ଘଟଣାକୁ ଆଜ୍ଞା?
ଭିଜୁଆଲ ସଫିସିଏଣ୍ଟ ନୁହେଁ ନା? ଭିଜୁଆଲ ସଫିସିଏଣ୍ଟ ନୁହେଁ?
ନାଇଁ, ଭିଜୁଆଲ ଶୁଣ, ଭିଜୁଆଲକୁ ତାକୁ ଆପଣଙ୍କୁ ଗୋଟେ ତାକୁ ଆପଣ ସ୍ଲୋ ମୋସନରେ ଦେଖିବେ।
ଭିଜୁଆଲ ତ ଏଷ୍ଟାବ୍ଲିଶ କରୁଛି ସାର୍।
ନାଇଁ, ଏଷ୍ଟାବ୍ଲିଶ କରୁଛି ମାଡ଼ ହେଇଛି।
ମନା କରୁଛି।
ଆପଣଙ୍କର ଶୁଣନ୍ତୁ, ଆପଣ ବୁଝନ୍ତୁ, ମାଡ଼ ହବା ଆଉ ଆଟେମ୍ପ୍ଟ ମର୍ଡର ମାନେ ମାରିଦେବା ବିଷୟରେ ମାଡ଼ ହେଲା। ଆପଣ ଦେଖନ୍ତୁ, ମୁଁ ସେଇଥିପାଇଁ କହୁଥିଲି ଯେ ଆପଣ ଭୁବନେଶ୍ୱର ଯଦି ଦେଖିବେ, ଆଜିକୁ ଯଦି ନେବେ କିମ୍ବା ଆପଣ କାଲିକି ଦେଖିବେ, ଗୋଟେ 24 ଘଣ୍ଟା ପରେ ଏମିତି ମାଡ଼ ଘଟଣା।
ଆପଣ ତାଙ୍କୁ ସିଧାସଳଖ କୁହନ୍ତୁ ତ, ସେ ବଡ଼ ହେଲ୍ପଲେସ୍ ଲାଗୁଛନ୍ତି।
ଶୁଣନ୍ତୁ, ଆପଣ ଆପଣ ଯଦି ଆପଣଙ୍କ ନିଶ୍ଚିତ ଭାବରେ କିଛି ବନ୍ଧୁ ଅଛନ୍ତି, ସହୋଦର ଅଛନ୍ତି, ଆପଣ ବିଶେଷ କରି ଆଇନ ପରାମର୍ଶ ନିଅନ୍ତୁ ଏବଂ ଡାକ୍ତରଙ୍କର ମଧ୍ୟ ଦେଖନ୍ତୁ ଯେ କ'ଣ ଇଞ୍ଜୁରି ହେଲା, ଯେଉଁଦ୍ୱାରା କି ଆପଣ ଯଦି ସେ ଇଞ୍ଜୁରିଟା ସେଠି ଇଣ୍ଟରଭେନ୍ ହୋଇନଥାନ୍ତା ବା ସେଠି ଆପଣଙ୍କର ଗୋଟେ ଆଟେମ୍ପ୍ଟ ମର୍ଡର ହେଇଥିଲା।
ଆଇନଗତ ବିକଳ୍ପ
ତେଣୁ ଆପଣ ତ ନିଜେ ବି ମଧ୍ୟ ସେଥିରେ ଏଫଆଇଆର୍ରେ ଲେଖିବାକୁ ଭୁଲି ଯାଇଛନ୍ତି। ଏବେ ବି ଆପଣ ଯଦି ସମୟ ଅଛି, ଆପଣ ଯଦି ଏବେ ବି ଆପଣଙ୍କର ଅନ୍ୟାନ୍ୟ ସାକ୍ଷୀମାନେ କହିପାରିବେ ଯେ
ଆଉଥରେ ଦେଇପାରିବେ।
ଦେଇପାରିବେନି।
ହଁ, ଏଫଆଇଆର୍ ଦେଇପାରିବେନି। ଅନ୍ୟ ତାଙ୍କର ଯେଉଁମାନେ ବନ୍ଧୁମାନେ ସେଠି ଦେଖିଥିଲେ କିମ୍ବା ସେ ଘଟଣା ଥିଲେ, ସେମାନେ କହିବେ ନାଇଁ, ଯୋଉ ଆସାମୀମାନେ ତାଙ୍କୁ ମାରିଦେବା ଉଦ୍ଦେଶ୍ୟରେ ତାଙ୍କ ଉପରକୁ ଟେକା ପକେଇଲେ ବା ତାଙ୍କୁ ପଥର ଛେଚିଲେ, ଯାହା ଅଭିଯୋଗ।
ଛୋଟ ବ୍ରେକ୍ ନେଉଛି। ବ୍ରେକ୍ ପରେ ଯେଉଁ ଆଇନଗତ ବିକଳ୍ପ ରହିଛି ଆପଣଙ୍କ ପାଖରେ, ପରବିନ୍ଦର ସିଂ, ମୁଁ ଭାବୁଛି ଯେ ସିଦ୍ଧାର୍ଥ ଦାସ ଆପଣଙ୍କୁ ସହଜରେ ବୁଝେଇ ପାରିଥିବେ ଯେ କ'ଣ ଆଇନଗତ ବିକଳ୍ପ ବା ଅପସନ୍ ଆପଣଙ୍କ ପାଖରେ ଅଛି ଏବଂ ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ ଚିନ୍ତା କରୁଛନ୍ତି।
ସିଏ ବି ଚାହିଁଲେ ଓକିଲ ପରାମର୍ଶ କରନ୍ତୁ।
ବିଲକୁଲ, ଆପଣ ଓକିଲ ପରାମର୍ଶ କରିପାରିବେ ଆଇନଜୀବୀଙ୍କ ସହିତ ଏବଂ ସିଦ୍ଧାର୍ଥ ଦାସ ମଧ୍ୟ କହୁଛନ୍ତି ଆପଣଙ୍କୁ ଯେ କିଛି ଆଇନଗତ ବିକଳ୍ପ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ପାଖରେ ବାକି ରହିଛି, ଯାହାକୁ ନେଇକରି ଆପଣ ମଧ୍ୟ ଏ କେସ୍କୁ ନେଇକି ଆଗକୁ ଲଢ଼ିପାରିବେ। ଯେଉଁଭଳି ଭାବରେ ଆପଣ କହୁଛନ୍ତି ବାର ବାର ଗଣମାଧ୍ୟମ ଆଗରେ ଯେ ମୋ ପ୍ରତି ନ୍ୟାୟ ମିଳିନାହିଁ, ମୋତେ ଅନ୍ୟାୟ କରାଯାଇଛି। ଗିରଫ, ବେଲ୍ ଏବଂ ଅନ୍ଧାରୀ ବିଜେ, ଅର୍ଥାତ୍ ଅନ୍ଧାରୀ ବିଜେକୁ ନେଇକି ମଧ୍ୟ ଆମ ଆଲୋଚନା ବାକି ରହିଲା। ଶ୍ରୀଯୁକ୍ତ ପରବିନ୍ଦର ପାଲ ସିଂ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସାର୍, ଆପଣଙ୍କୁ ଲାଗୁଛି ଯେ ଆପଣ ଅସୁରକ୍ଷିତ? ଆଜି ଲଗାତାର ଭାବରେ ଆପଣ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଆପଣଙ୍କୁ କାହିଁକି ଲାଗୁଛି ଯେ ଆପଣ ଅସୁରକ୍ଷିତ ବୋଲି? ଆପଣଙ୍କ ପାଖରେ ତ ନିଜ ବିଧାୟକ ବି ଅଛନ୍ତି, ଡିସିପି ମଧ୍ୟ ଯାଇଥିଲେ ଆପଣଙ୍କ ପାଖକୁ ଏବଂ ସେମାନେ ବି ତ ଆଜି କହିଛନ୍ତି ଆପଣଙ୍କୁ ନିଜେ ବିଧାୟକ ଯେ ମୁଖ୍ୟମନ୍ତ୍ରୀ ଆମକୁ ପଠେଇଛନ୍ତି। ଯେତେବେଳେ ରାଜ୍ୟର ମୁଖିଆ ଆପଣଙ୍କ ସହିତ, ସେତେବେଳେ ଆପଣ ସାର୍ ଡର କାହେକା आपको? ଆପଣଙ୍କୁ ଡର କାହିଁକି ସାର୍?
डर देखिए इस बात का है, मैं अभी आपको बोलता हूँ। डर इस बात का है कि मेरे को विधायक साहब बोलते हैं कि आज आप चिंता मत कीजिए, उनके जो लोग बैठे हैं जिन्होंने ये क्राइम किया है उनके खिलाफ हम सख्त से सख्त एक्शन लेंगे, सारी सरकार आपके साथ है। और डर इस बात का है सर कि पुलिस के सामने में मेरे को बड़ी बेदर्दी से मारा जाता है और मेरे सर के ऊपर में पत्थरों के साथ में ऐसे बुरे तरीके से मुझे मारा जाता है जैसे मुझे एक जानवर को मारते हैं, जैसे मर्डर करने का एक तरीका होता है आदमी को कि पत्थरों से क्या बोलते हैं कि बंदे की जान नहीं निकलती। पत्थर से किसी को नुकीले धार वाले पत्थर से मारा जाए, क्या सिर्फ क्या खंडा लेके आदमी को काटने से 307 लगता है? अरे पुलिस का ऊपर में एक अंडा मारने के बाद में आप लोग 307 लगा देते हो, तो मेरे ऊपर में इतना बड़ा अटेम्प्ट टू मर्डर का एक चार्जेस हुआ है। ହଁ, ମୁଁ ଆଜ୍ଞା ଓଡ଼ିଆରେ ଡାକୁଥିଲି, କିନ୍ତୁ ଯେ ଯୋଉ କଥା ମଝିରେ ହେଲା, ମୋ ଟର୍ବନକୁ ସେମାନେ ହାତ ପକେଇକି ତାପରେ ମୋ ଟର୍ବନଟାକୁ ଗଇଠା ମାରିଛନ୍ତି। ସେଇଟା ଗୋଟେ ନନ୍ ବେଲେବଲ ଅଫେନ୍ସ ଅଛି। ତାର ଧାରା ଆପଣ ଜାଣିଛନ୍ତି ବୋଧେ। ସେ ଯୋଉ ଆମର ବନ୍ଧୁ କହୁଥିଲେ, ସେ ଏଇ ଧାରାଟାକୁ ଜାଣିନାହାନ୍ତି। ଗୋଟେ ଶିଖର ପଗଡ଼ିଟା ଭିଡ଼ିକି ତାକୁ ଗୋଡ଼ରେ ମାଡ଼ କରିଦେବା କେଡ଼େ ବଡ଼ ଗୋଟେ ପାପ ଅଛି।
ଆପଣ ତ ଲେଖିନାହାନ୍ତି ନା?
ଲେଖିଲେ କୋଉଠି?
ପରମେନ୍ଦ୍ର ଆପଣ ଲେଖିନାହାନ୍ତି କାହିଁକି?
ଏତଲା ଲେଖିଲେନି କାହିଁକି?
ଆପଣ ଯୋଉ କହିଲେ ଯେ ଧାର୍ମିକ ଭାବନା ଉପରେ କୁଠାଘାତ ଦେଲେ, ତେଣୁ ଆପଣ ସେଟା ଲେଖିଲେ ତ
ଏଇଟା ଆପଣ ଜାଣିନାହାନ୍ତି କି?
ଏତଲା ଲେଖିଲେନି କାହିଁକି ତାକୁ?
ସେଟା ଗୋଟେ ତାପରେ ହେଇଥାନ୍ତା। ଆପଣ ଶୁଣନ୍ତୁ, ଆମେ ଆପଣଙ୍କୁ ଶତ୍ରୁ ନୁହଁ କି ମୁଁ ଆପଣଙ୍କୁ ଦେଖିନି କି ଆପଣ ମତେ ବି ଦେଖିନଥିବେ। କଥାଟା ହଉଛି ଯେ ଯଦି ଆମକୁ ଗୋଟେ ଆଇନଜୀବୀ ହିସାବରେ ଡକାଯାଇଛି, ଆମେ ଏ କଥା
ଆଜ୍ଞା, ମୁଁ ପୁଣି ଥରେ ଡାକୁଛି।
ସେ କହିବାକୁ ଦିଅନ୍ତୁ।
କହିପାରିବା।
ମୁଁ ଆଜ୍ଞା
ଟିକେ, ହଁ ସାର୍, କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ସିଂ କୁହନ୍ତୁ ସାର୍।
ମୁଁ ଆଜ୍ଞା ସେତିକି ବେଳେ ସେଇ ସମୟରେ ମୋର ଅବସ୍ଥା ନାହିଁ ନିଜେ ଲେଖିବା ପାଇଁ। ମୋତେ ଯେତେବେଳେ ମ୍ୟାଡ଼ାମ କହୁଛନ୍ତି, ମୋତେ କେହି ସାହାଯ୍ୟ କଲା ବାଲା ବି ନଥିଲା ସେଠି ଲେଖିବା ପାଇଁ। ଜଣକୁ ମୁଁ ଧରିକି ରିକ୍ୱେଷ୍ଟ କରିକି ସେଟା ଲେଖେଇଲି ଓଡ଼ିଆରେ। ଆଉ ମୁଁ ଓଡ଼ିଆ ପାଠ ପଢ଼ିନି, ମୁଁ ପଞ୍ଜାବରେ ଯାଇକି ମାନେ ପଞ୍ଜାବରେ ଥିଲି, ସେଠୁ ପାଠ ପଢ଼ିକି ମୋର 22 ବର୍ଷ ହେଇଗଲାଣି ଆଜି ରହିକି।
ଆପଣ ଏପର୍ଯ୍ୟନ୍ତ ଲେଖିଦେଲେଣି କି? ଆପଣଙ୍କ 48 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଲେଖିଦେଲେ କି ଆପଣ? ଆପଣ ଏପର୍ଯ୍ୟନ୍ତ ଲେଖିଦେବେ ନା?
ମୁଁ କିନ୍ତୁ ଏଇଭଳିଆ କେତେବେଳେ ଦେଖିନଥିଲି।
ନାଇଁ, ଶୁଣନ୍ତୁ, ଆପଣଙ୍କ ଦେହ ଖରାପ ଥିଲା, ସେଥିପାଇଁ ମୁଣ୍ଡରେ ଆପଣଙ୍କ ମାଡ଼ ହେଇଛି। ଆପଣ ଏବେ ମଧ୍ୟ ଟିକେ ଆପଣ ଲେଖିକି ଦେଲେ।
ମୋର ଆଜ୍ଞା ଆଜି ତ ମୁଁ ଜାଣିପାରୁଛି।
ଆଉ ଏଫଆଇଆର ତ ଦେଇହେବ ନାହିଁ ବୋଲି ଆପଣ ଷ୍ଟେଟମେଣ୍ଟ ଦେଇପାରିବେ, ହଁ।
ନା, ଆପଣ ଷ୍ଟେଟମେଣ୍ଟ ଦେଇହେବ ନା?
ସାର୍, ଆପଣ ଆଉଥରେ ଚେଷ୍ଟା କରିଛନ୍ତି କି ଯେ ଯାଇକିରି ଷ୍ଟେଟମେଣ୍ଟ ଦେବେ?
मैं देखिए, आज सुबह मेरे घर पे विधायक सर आए थे, जो एमएलए हैं यहाँ के।
ଦେଖନ୍ତୁ।
उन्होंने मेरे को क्या बोला है, जानते हैं आप?
क्या बोला?
उन्होंने मेरे को ये बोला है कि हम किसी तरह का कंप्रोमाइज नहीं करेंगे। मेरे को ये बात का आश्वासन दिया कि हम सख्त से सख्त कार्रवाई करेंगे, उड़ीसा की सरकार आपके साथ है, मेरे को सीएम ने, चीफ मिनिस्टर जी ने भेजा है, हम आपके साथ में खड़े हैं। तो बड़ा मन को बड़ा साहस एक मिला था। लेकिन उसका ठीक 15 मिनट, आधे घंटे के बाद में एक भाई लोग आकर के मेरे को बोलते हैं कि उनको छोड़ दिया गया है। उससे पहले तो मुझे पता ही नहीं था कि उनको जिनको पकड़ा गया, मेरे साथ तो କମିଶନର जो डीसीपी आए थे।
ୟା ଅର୍ଥ ଆପଣ କାହିଁକି ଭାବି ଯାଉଛନ୍ତି ଯେ ଦୁର୍ବୃତ୍ତମାନଙ୍କୁ ଛାଡ଼ି ଦିଆଯିବ? ତାଙ୍କୁ ବେଲ୍ ତ କୋର୍ଟ ଦେଇଛନ୍ତି ନା, ଏସଡିଜେଏମ୍ ତାଙ୍କୁ ବେଲ୍ ଦେଇଛନ୍ତି ସାର୍। ତେଣୁ ଆପଣଙ୍କୁ ମଧ୍ୟ ଆଇନ ଉପରେ ଭରସା କରିବାକୁ ପଡ଼ିବ ସାର୍। ଇଏ ତ ପ୍ରକ୍ରିୟା, ଇଏ ତ ବ୍ୟବସ୍ଥା, we have to trust.
ଆପଣଙ୍କ କେସ୍ ସରିଗଲା ବୋଲି ଆପଣ ଜମା ଭାବନ୍ତୁନି।
ଆପଣ କାହିଁ ଭାବୁଛନ୍ତି ଯେ ଆପଣଙ୍କ ପାଇଁ
ଆପଣଙ୍କର ଗୋଟେ ଆପଣ ଗୋଟେ ଶୁଣନ୍ତୁ, ଆପଣଙ୍କର ଏଠି ଯାହା ମାନେ କିଛି ଲୋକଙ୍କୁ ଗିରଫ କରାଯାଇଛି, ଆଉ ମଧ୍ୟ କିଛି ଲୋକ ଅଛନ୍ତି ବୋଲି ଆପଣ ଯାହା କହିବା କଥା, ଯୋଉ ଆପଣଙ୍କୁ 7-8 ଜଣ ଆଟକ କଲେ, ଆପଣଙ୍କର କେସ୍ର ଆପଣ କାହିଁ ଭାବୁଛନ୍ତି ଯେ ଯେଉଁମାନଙ୍କର ବେଲ୍ ପାଇଗଲେ ସେ ତାଙ୍କର କାମ ସରିଗଲା? ସେମାନେ ମଧ୍ୟ ଏ କେସ୍ରେ ଯେତେବେଳେ ହବ, ସେ ବିଚାର ପ୍ରକ୍ରିୟାକୁ ଆସିବେ, ସେତେବେଳେ ଆପଣଙ୍କ ବିଚାର ପ୍ରକ୍ରିୟାରେ ଆପଣମାନେ ଆସିବେ, ଆପଣଙ୍କର ସାକ୍ଷୀମାନେ ଆସିବେ, ଡାକ୍ତର ଆସିବେ।
ସାର୍, ଏଇ ଯୋଉ ରାତିରେ ସାର୍, ଶ୍ରୀଯୁକ୍ତ ସିଂ, ଏ ରାତିରେ ଆପଣଙ୍କ ପାଖକୁ ବିଧାୟକ ଯିବା, ଜଣେ ପୋଲିସ ଅଧିକାରୀ ଯିବା, ଯିଏକି କମିଶନରେଟ୍ ପୋଲିସ ସହିତ କୌଣସି ପ୍ରକାର ସମ୍ପର୍କ ବା କମିଶନରେଟ୍ ପୋଲିସର ନୁହନ୍ତି, ସେମାନେ ରାତି ଅଧରେ ଆପଣଙ୍କ ପାଖକୁ କାହିଁକି ଯାଇଥିଲେ? କ'ଣ କାରଣ ହୋଇଥାଇପାରେ? ଯଦିଓ ପରବର୍ତ୍ତୀ ସମୟରେ ସେମାନେ ସକାଳରେ ଆସିଲେ, କିନ୍ତୁ ରାତି 1:30ରେ ସମୟରେ ଯିବା।
ମୁଁ ସାର୍, ଏଇଟା ଉଚିତ ନଥିଲା। ଏଇଟା ଉଚିତ ନଥିଲା କାହା ଘରକୁ 1:30ରେ ଯାଇକି ତା ସାଙ୍ଗରେ କଥା ହେବା। ମୁଁ ସେତେବେଳେ ମୋର ମାନେ ମୋ ଔଷଧ ମୋର କାଲି ରାତିରେ ମୁଣ୍ଡ ଏତେ ମାନେ ଇଏ ଥିଲା, ପେନ୍ ଥିଲା, ମୁଁ ଜାଣିପାରିଲିନି କିଏ ଆସୁଛି, କିଏ ଯାଉଛି। କିନ୍ତୁ ମୋ ମିସେଜ ପୁରା ଡରିକି ଥିଲେ। କିଏ ହଠାତ୍ ରାତିରେ ଆସିଗଲେ, କିଏ ହଠାତ୍ ଆମକୁ ମାରିଦେବେ କି? କାହିଁକି ସେତିକି ବେଳେ 7ଟା 8ଟାରେ ଅଛି ଡିସିପି ଆସିଥିଲେ। ସେ ଡିସିପି ଆମକୁ କହିକି ଯାଇଥିଲେ, ମୁଁ ତିନି ଜଣକୁ ଆମେ ଧରି ଦେଇଛୁ, ଆଉ ଯେ ବାଲାନ୍ସ ଲୋକ ଯେ ଚାରି ଜଣ ଆହୁରି ଅଛନ୍ତି, ଆମେ ତାଙ୍କୁ ବି ଧରିବୁ, ତାଙ୍କୁ ଜମା ଛଡ଼ାଯିବନି। କିନ୍ତୁ ସେତିକି ବେଳେ ଗୋଟେ ସ୍ତ୍ରୀ ଲୋକ ଗୋଟେ ଅଛି, ତିନି ଜଣ ଝିଅ ପିଲା, ମାନେ ଚାରି ଜଣ, ମାନେ ଆମ ଘରେ ମାନେ ସେ ଗର୍ଲସ ଚାଇଲ୍ଡ, ସେମାନେ ଆଉ କଣ ଦେଖିକି ତାଙ୍କୁ ଖୋଲିବେ?
କିନ୍ତୁ ବିଧାୟକ ତ କହୁଛନ୍ତି ଯେ ରାତିରେ ଯାଇଥିଲେ, ଏଇଥିପାଇଁ ସେ ସମବେଦନା ଜଣାଇବା ପାଇଁ ଆପଣଙ୍କ ପାଖକୁ ଯାଇଥିଲେ।
ସେ କଣ ତାଙ୍କୁ ଚିହ୍ନିଛନ୍ତି? କିଏ ଆସିଲା ଆମ ଦ୍ୱାର ମୁହଁରେ? କିଏ ଖଟଖଟ କରୁଛି?
ଆପଣଙ୍କୁ ଡର ଲାଗୁଥାଇପାରେ, କିନ୍ତୁ ସେ ସମବେଦନା ଆଶ୍ୱାସନା ଜଣାଇବା ପାଇଁ ଯାଇଥିଲେ।
ସେ ନିଶ୍ଚୟ ଆମକୁ କହିଲେ ଏ କଥାଟା ସକାଳୁ। ହଁ, ସକାଳୁ ଯେତେବେଳେ 8ଟା 8:30ରେ ସେ ଆସିଛନ୍ତି, ସେ ଏଇ କଥାଟା ଆମକୁ କହିଲେ। ଠିକ ଅଛି, ସେ ତ ଦିନ ବେଳା ବି ଆସିପାରିବେ, ମୁଁ ମୋର ସେଥିରେ କିଛି ତାଙ୍କ ପ୍ରତି ଇଏ ନାହିଁ। କିନ୍ତୁ 1:30ରେ ଆସିକି ଗୋଟେ ଏଇ ଭାବରେ ଗୋଟେ ଘଣ୍ଟା ଧରିକି ମାନେ କବାଟ ପିଟିବା।
କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଏଭଳି ଏକ ପ୍ରୟାସ ଦ୍ୱାରା ମାମଲାକୁ ରଫା ଦଫା କରିବା ପାଇଁ, ଚପେଇ ଦେବା ପାଇଁ ରାତି ଅଧରେ ଅନ୍ଧାରୀ ବିଜେ ହୋଇଥିଲା, ଏ କଥା ଆପଣଙ୍କୁ ଲାଗେ କି କେବେ?
ତାକୁ ସାଙ୍ଗେ ମୁଁ କ'ଣ କହିବି, ସେଇଟା ତ କିଏ ହେଲେ ଡାଉଟ୍ ତ ଏ ପ୍ରକାର ଆସୁଛି। କିନ୍ତୁ ତାଙ୍କ ସାଙ୍ଗରେ ମୋର ଦାଦା ବି ଥିଲେ। ଏ କଥାଟା ସେ ସକାଳୁ ଆସିକି କହୁଛନ୍ତି। ଆଉ କିନ୍ତୁ ମୁଁ ଜାଣିବାରେ ସେ ସକାଳୁ ଯେତେ ମୋତେ ଯାହା କଥା କହିକି ଯାଇଥିଲେ, କିନ୍ତୁ ସେ ଜିନିଷଟା ହେଇପାରିଲାନି। ସେମାନେ ତିନି ଜଣ ଛାଡ଼ ପାଇଗଲେ, ଆଉ ଚାରି ଜଣ ଯେ ଆହୁରି ଧରିବାର ଥିଲା, ସେ ତାଙ୍କୁ ବି ଧରା ଯାଇନି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୂର୍ଯ୍ୟମଣି ତ୍ରିପାଠୀ, ବର୍ତ୍ତମାନ ସେ ଟିକେ ଅସହାୟ ଫିଲ୍ କରୁଛନ୍ତି, ହେଲ୍ପଲେସ୍ ଫିଲ୍ କରୁଛନ୍ତି, ଭୟ ଏବଂ ଅସୁରକ୍ଷିତ ଅବସ୍ଥାରେ ମଧ୍ୟ ସେ ରହୁଛନ୍ତି।
ବର୍ତ୍ତମାନ ଯୋଉ ମୁଁ ଅସହାୟ ନିଜକୁ ଜାଣୁଛି, ମୁଁ ଏବେ ବାହାରକୁ ଯଦି ପଦାକୁ ବାହାରିବି, କେମିତି ବାହାରିବି?
ପୋଲିସର କାର୍ଯ୍ୟକଳାପକୁ ତ ଆପଣ ଆଜି କହିବେ ଯେ ଭବାନୀ, ମୁଁ ନିନ୍ଦା କରୁଛି, ଇଏ ଗ୍ରହଣୀୟ ନୁହେଁ। ୟାଠୁ କିଛି ଉର୍ଦ୍ଧ୍ୱକୁ ଯାଇକରି ଆପଣ ବି କହିବା ଦରକାର ଯେ ଇଏ ପୋଲିସ ତ ଆମର ନୁହେଁ, ମତେ ଲାଗୁଛି।
ଏ କଥା ଆଉ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଆପଣ ବି ଜାଣିଥିବେ, ତାଙ୍କୁ ବି ପଚାରି ଦେଇପାରନ୍ତି।
ଆଜ୍ଞା ଆଜ୍ଞା
ତାଙ୍କ ଘର ପାଖରେ ଗୋଟେ ସେକ୍ସନ ପୋଲିସ ଫୋର୍ସ ଜଗିଛନ୍ତି ତାଙ୍କୁ। ତେଣୁ ତାଙ୍କର ଅସୁରକ୍ଷିତ ମନେ କରିବା ଆବଶ୍ୟକତା ନାହିଁ।
ଆଚ୍ଛା।
ସିଏ ଆରାମସେ ସୁରକ୍ଷିତ ମନେ କରନ୍ତୁ ନିଜକୁ, ନିଜ ପିଲାମାନଙ୍କୁ, ଏବଂ ଯେମିତି ତାଙ୍କ ଛୁଆ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲେ ଯାଆନ୍ତୁ, ସିଏ ଯେମିତି ବ୍ୟବସାୟ କରିବାକୁ ଯାଉଥିଲେ ଯାଆନ୍ତୁ, ତାଙ୍କୁ ଜଗିବା ଲାଗି ଗୋଟେ ସେକ୍ସନ ଫୋର୍ସ ସେଠି
ଆବଶ୍ୟକ ଯାହା ସୁରକ୍ଷା ଯୋଗାଇ ଦିଆଯାଇଛି, ସେଥିରେ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁନି ସାର୍, ବିଲକୁଲ ଭୟ କରନ୍ତୁ ନାହିଁ, ପୋଲିସ ଆପଣଙ୍କ ପଛରେ ଅଛି। ବେଳେବେଳେ ପୋଲିସର ଉପସ୍ଥିତିରେ ଆକ୍ରମଣ ବି ହେଇଯାଉଛି, ତେଣୁ ତାଙ୍କର ଭୟ ରହୁଛି।
ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହିଛି।
ସାର୍, ଭୟ ରହୁଛି ନା ସାର୍, ପୋଲିସର ଉପସ୍ଥିତିରେ ଆକ୍ରମଣ ହେଉଛି କାଲି ଯଦି ଗ୍ୟାରେଣ୍ଟି କ'ଣ ସାର୍ ପୋଲିସର ଉପସ୍ଥିତିରେ ଆକ୍ରମଣ ନ ହବ ସାର୍?
ସେଇ କଥା କହିବାକୁ ଯାଇକିରି ମୁଁ ମୂଳରୁ କହିଛି, ଯୋଉ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ପୁଲିସ କର୍ମଚାରୀଙ୍କୁ ଦଣ୍ଡ ଦିଆଯାଇଛି, ଦଣ୍ଡର ଆରମ୍ଭ ହେଇଛି।
Just minute sir, just ଗୋଟେ ମିନିଟ୍, ଗୋଟେ ସେକେଣ୍ଡ, ହଁ ସାର୍, ହଁ ସାର୍, ମୋର ଭରସା କେମିତି ଆସିବ? ଆପଣ ଯେତେବେଳେ ପୋଲିସର ଉପସ୍ଥିତିରେ ମୋତେ ଆକ୍ରମଣ ହେଇଯାଉଛି, କାଲି ମୋତେ ଡର ଲାଗିବ ନା ନାହିଁ? ଯେତେବେଳେ ମୁଁ ପୋଲିସକୁ ଡାକିବି, ମୁଁ ଅସୁରକ୍ଷିତ ଅବସ୍ଥାରେ ଅଛି, ଡାଏଲ 100କୁ ଡାଏଲ କରିବା ପୂର୍ବରୁ ମୁଁ 100 ଥର ଭାବିବି ସାର୍।
ତାହେଲେ ଗୋଟିଏ ସେ କଥା, ସିଏ ଯଦି ଅସୁରକ୍ଷିତ ମନେ କରୁଛନ୍ତି, ଆଉ କ'ଣ ହେଲେ ସିଏ ସୁରକ୍ଷିତ ମନେ କରିବେ, ଏକା ସେଇ କହିପାରିବେ।
ଏକ ବଡ଼ ବିତର୍କର ଆବଶ୍ୟକତା ରହିଥିଲା ସାର୍, ମୋ ପାଖରେ କମ ସମୟ।
ଏ କଥା ସେଇ କହିପାରିବେ।
ନିର୍ଦ୍ଦେଶ ଆସିଲାଣି କାର୍ଯ୍ୟକ୍ରମକୁ ସାରିବା ପାଇଁ। ଆପଣ ନିଶ୍ଚିତ ଭାବରେ ଆଇନଗତ ବିକଳ୍ପ ରହିଛି, ଆଇନଗତ ଲଢ଼େଇ ଆପଣ ଲଢ଼ି ପାରିବେ ବୋଲି ଆଇନଜୀବୀ ମାନେ ମଧ୍ୟ ପରାମର୍ଶ ଆପଣଙ୍କୁ ଦଉଥିବେ ବୋଧହୁଏ।
ନାଇଁ, ଗୋଟେ କଥା ଏଠି କହିବାକୁ ଚାହୁଁଛି। ଶୁଣନ୍ତୁ, ଆପଣ କାହିଁ ଗୋଟେ କଥା ହେଲା, ଯଦି ପରବିନ୍ଦର ବାବୁଙ୍କର
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ପରବିନ୍ଦର ପାଲ ସିଂ ଆଲୋଚନାରେ ସାମିଲ ହୋଇ ଆମେ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କ ଏବଂ ବୁଲେଟିନକୁ ଆମେ ଏଇଠି ସାରୁଛୁ ସାର୍।